ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ପ୍ରିପାରେସନ୍ ବହୁତ ବଢ଼ିଆ ଭାବରେ କରୁଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନାଉନ୍ର କିଛିଟା କନସେପ୍ଟ ନେଇ ଆସିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଡେରି ନକରି ମୁଁ ଯେତିକି ବି ନେଇକି ଆସିଛି, ସେଇତକ ଆପଣଙ୍କ ସହିତ ଡିସ୍କସନ୍ କରାଇ ନେବି।
ତ ଚାଲନ୍ତୁ,
ତ ଫାଷ୍ଟ ଏଠି ଆପଣମାନେ ଦେଖନ୍ତୁ କି ନାଉନ୍ କାହାକୁ କୁହାଯାଏ। ମାନେ ଆମ ପୃଥିବୀରେ ମାନେ ଯେତେ ସାରା ମାନେ ବ୍ୟକ୍ତି ଅଛନ୍ତି, ବସ୍ତୁ ଅଛନ୍ତି, ସ୍ଥାନ ଅଛି ବା କୌଣସି ଗୋଟେ ପ୍ରକାର ଫିଲିଙ୍ଗସ୍, ଓକେ, ଆମର ସମସ୍ତଙ୍କୁ କୁହାଯାଏ।
ଆଉ
ଆପଣମାନେ ଜଗତରେ ଯାହା ବି ଦେଖୁଛନ୍ତି ଏବଂ ଯାହାକୁ ମଧ୍ୟ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ନାଉନ୍। ମୁଁ ବି ଗୋଟେ ନାଉନ୍ ଆଣ୍ଡ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଗୋଟେ ଗୋଟେ ନାଉନ୍। ଓକେ ସାଙ୍ଗମାନେ, ତ ନାଉନ୍ କ'ଣ ଆପଣମାନେ ତ ଏବେ ଜାଣିପାରିଥିବେ। ତ ଚାଲନ୍ତୁ ଯିବା, ତ ନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଠି ଆପଣମାନେ ଦେଖିପାରୁଥିବେ କି ନାଉନ୍କୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ ହେଉଛି ଆପଣଙ୍କର କମନ୍ ନାଉନ୍, ସେକେଣ୍ଡରେ ପ୍ରପର୍ ନାଉନ୍, ଥାର୍ଡ଼ରେ ହେଉଛି କଲେକ୍ଟିଭ୍ ନାଉନ୍ ଆଣ୍ଡ ଫୋର୍ରେ ହେଉଛି ଆମର ମ୍ୟାଟେରିଆଲ୍ ନାଉନ୍ ଆଣ୍ଡ ଫାଇଭରେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଲେ କି ନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି।
ତ ଚାଲନ୍ତୁ, ଡେରି ନକରି ସବୁ ନାଉନ୍ ବିଷୟରେ ଡିସ୍କସନ୍ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କମନ୍ ନାଉନ୍ କେତେଟା ଲେଖିଛି କି ଧର ବୟ ହେଲା, ଗାର୍ଲ ହେଲା, କୌଣସି ଗୋଟେ ସିଟି ହେଲା କିମ୍ବା ଗୋଟେ ବୁକ୍ ହେଲା।
ତ ମୁଁ ଏଠି ଆପଣମାନଙ୍କୁ କୌଣସି ପର୍ଟିକୁଲାର ବୁକ୍ ବିଷୟରେ କହିନି, ମାନେ ସେ ବୁକ୍ଟା ଓଡ଼ିଆ ବି ହେଇଥାଇପାରେ, ନହେଲେ ସେ ବୁକ୍ଟା ହିନ୍ଦୀ ବି ହେଇଥାଇପାରେ।
ତ ଫ୍ରେଣ୍ଡ, ସେଇଠି ବୁକ୍ଟି ଆପଣମାନଙ୍କ ପାଇଁ ହେଇଯିବ ଗୋଟେ କମନ୍ ନାଉନ୍। ତ ନେକ୍ସଟ ଆପଣମାନେ ଏଠି ଦେଖନ୍ତୁ କି ସିଏ କହିଲା ପ୍ରପର୍ ନାଉନ୍, ମାନେ କୌଣସି ଗୋଟେ ପ୍ରପର୍ ନାଁ ଦେଇଥିବ, କୌଣସି ଗୋଟେ ପ୍ରପର୍ ବହିର ନାଁ ଦେଇଥିବ। ମାନେ ଏଠି ଦେଖନ୍ତୁ, ସେ ଆପଣଙ୍କୁ ପୂର୍ବରୁ କ'ଣ କହିଥିଲା? ମାନେ କମନ୍ ନାଉନ୍ରେ ସେ କହିଥିଲା କି ମାନେ ବୟ, ଗାର୍ଲ, ମାନେ କୌଣସି ବୁକ୍। ତ ସେ କୌଣସି ପ୍ରପର୍ ନାଁ ଦେଇନଥିଲା। ପ୍ରପର୍ ନାଉନ୍ରେ ସେ ପୁରା ମେନସନ୍ କରିଛି କି ତା ନାଁ ହେଉଛି ମୋହିତ, ତା ନାଁ ହେଉଛି ସୀତା, କି ଏଇ ବହିଟିର ନାଁ ହେଉଛି ରାମାୟଣ। ତ ଆପଣମାନେ ଏଥିରୁ କ'ଣ ବୁଝିଲେ ନା ପ୍ରପର୍ ନାଉନ୍ ହେଲା ପୁରା ସେ ପର୍ଟିକୁଲାର ସେ ବହିର ନାଁ ଦେଇଥିବ, ମାନେ ସେଇ ଲୋକଟିର ନାଁ ଦେଇଥିବ। ତ ନେକ୍ସଟ ସାଙ୍ଗମାନେ, ଏଠି ଦେଖନ୍ତୁ କି କଲେକ୍ଟିଭ୍ ନାଉନ୍ ମାନେ ଆପଣ କଲେକ୍ସନ୍ ମାନେ ଆପଣ କ'ଣ ବୁଝୁଛନ୍ତି? ମାନେ କୌଣସି ଗୋଟେ ଗ୍ରୁପ୍ ହେଲା, ମାନେ କୌଣସି ଗୋଟେ କ୍ଲାସରୁମ୍ ରହିଲା, ମାନେ କୌଣସି ଜାଗାରେ ଯଦି ଆମେ ମିଟିଂ କରୁଛେ ବସିକି, ତ ସେଗୁଡ଼ା ସବୁ କ'ଣ ହେବ ନା ସେଗୁଡ଼ା ସବୁ ଗୋଟେ ଗୋଟେ ମାନେ କଲେକ୍ଟିଭ୍ ନାଉନ୍।
ସାଙ୍ଗମାନେ, ଆପଣମାନେ ଯେତେବେଳେ କୌଣସି ଜାଗାରେ ମାନେ ଗ୍ରୁପ୍ ହେଇ କାମ କରୁଛନ୍ତି କିମ୍ବା କୌଣସି କଲେଜରେ ପାଠ ପଢ଼ୁଛନ୍ତି, ତ ସେଗୁଡ଼ା କ'ଣ ହେବ? ସେଗୁଡ଼ା ଗୋଟେ ଗୋଟେ ମାନେ କଲେକ୍ଟିଭ୍।
ତ କ୍ଲିୟର ସାଙ୍ଗମାନେ, କଲେକ୍ଟିଭ୍ ନାଉନ୍ କ'ଣ ଆପଣମାନେ ସମସ୍ତେ ଜାଣିଲେ। ତ ଏବେ ଆମେ ଯିବା ନେକ୍ସଟ ମ୍ୟାଟେରିଆଲ୍ ନାଉନ୍କୁ। ମ୍ୟାଟେରିଆଲ୍ ନାଉନ୍ କ'ଣ ନା ଆମେ ଯେଉଁ ଗୋଲ୍ଡ ୟୁଜ୍ କରୁଛେ, ଗୋଲ୍ଡ, ସିଲଭର, ଅଏଲ୍ ରହିଲା, ୱାଟର ରହିଲା, ମାନେ ଯେକୌଣସି ପଦାର୍ଥ ହେଉଛି ଆମର ମ୍ୟାଟେରିଆଲ୍ ନାଉନ୍। ତ ଯେମିତିକି ସାଙ୍ଗମାନେ, ମୁଁ ଧର କହିଲି ଷ୍ଟୋନ୍ କହିଲି, ପ୍ଲାଷ୍ଟିକ୍ କହିଲି, କପର କହିଲି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲେ ମ୍ୟାଟେରିଆଲ୍ ନାଉନ୍। ତ ସାଙ୍ଗମାନେ, ଆପଣମାନେ ଏଠି ନିଜେ ନିଜେ ମାନେ ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନେ ବୁଝିପାରିବେ କି ମାନେ ମ୍ୟାଟେରିଆଲ୍ କ'ଣ। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କି ମ୍ୟାଟେରିଆଲ୍ କ'ଣ। ମ୍ୟାଟେରିଆଲ୍ ମାନେ ହେଲା କୌଣସି ଗୋଟେ ବସ୍ତୁ। ଓକେ ସାଙ୍ଗମାନେ, ତ ନେକ୍ସଟ ଆମେ ଯିବା ଅବଷ୍ଟ୍ରାକ୍ଟ ନାଉନ୍କୁ। ତ ଅବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଅବଷ୍ଟ୍ରାକ୍ଟ ନାଉନ୍ ହେଲା ମାନେ ସେ କୌଣସି ଗୋଟେ ଫିଲିଙ୍ଗସକୁ ବୁଝାଉଥିବ। ଯେମିତିକି ସାଙ୍ଗମାନେ, ଆମର ଲଭ୍ ରହିଲା, ହେଟ୍ ରହିଲା ଏବଂ କୌଣସି ଜିନିଷ ଯାହା ଆମେ ଫିଲ୍ କରିପାରୁ, ମାନେ ହସିବା, ରାଗିବା, କାନ୍ଦିବା, ଏଗୁଡ଼ା ସବୁ କେଉଁ ନାଉନ୍ରେ ଯାଉଛି? ଏଗୁଡ଼ା ସବୁ ଆମର ଅବଷ୍ଟ୍ରାକ୍ଟ ନାଉନ୍ରେ ଯାଉଛି। ସାଙ୍ଗମାନେ, ଆଶା କରୁଛି କି ମୁଁ ଯେଉଁ ପାଞ୍ଚଟା ନାଉନ୍ ବିଷୟରେ ଏବେ ଡିସ୍କସନ୍ କଲି, ତ ଆପଣମାନେ ବୁଝିପାରୁଥିବେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ବଢ଼ିଆ ରୁଲ୍ଟେ କହିବି, ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା।
ତ ସାଙ୍ଗମାନେ, ଏଠି ଆପଣମାନେ ଲେଖିକି ରଖନ୍ତୁ, ଯଦି କୌଣସି ବାକ୍ୟରେ ବା ସେଣ୍ଟେନ୍ସରେ ନାଉନ୍ଟା ରିପିଟ୍ ହେଇଥାଏ, ତେବେ ସେଇ ବାକ୍ୟରେ ଭର୍ବଟା ସିଙ୍ଗୁଲାର ହିଁ ଆସିବ। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଯେଉଁ ରୁଲ୍ଟା କହିଲି, ମୁଁ ସେ ରୁଲ୍ ରିଲେଟେଡ଼୍ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଜଲ୍ଦି ଏହାର ଉତ୍ତର ଦିଅନ୍ତୁ। କ୍ୱେଶ୍ଚିନ୍ ରହିଲା, "Ship after ship dash been destroyed in the war." ତ ଏଠି ଆପଣମାନେ ଦେଖନ୍ତୁ କି ସିପ୍ଟା ହେଉଛି ଗୋଟେ ନାଉନ୍, ମାନେ ସିପ୍ଟା ଦେଖନ୍ତୁ ଦୁଇଥର ରିପିଟ୍ ହେଇଛି, ସିପ୍ ଆଫ୍ଟର ସିପ୍। ତ ଏଠି ସାଙ୍ଗମାନେ ମୋତେ କୁହନ୍ତୁ କି ହେଲ୍ପିଂ ଭର୍ବଟା ସିଙ୍ଗୁଲାର ବସିବ ନା ପ୍ଲୁରାଲ୍ ବସିବ? ଓକେ ସାଙ୍ଗମାନେ, ତ ନେକ୍ସଟ ମୁଁ ଏବେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ଟେ କହୁଛି, ଆପଣମାନେ ଖାତାରେ ଲେଖିକି ରଖନ୍ତୁ କି ଧର ଆମର ନ୍ୟୁଜ୍ ରହିଲା, ପଲିଟିକ୍ସ ରହିଲା, ଫିଜିକ୍ସ ରହିଲା, ମ୍ୟାଥମେଟିକ୍ସ ରହିଲା, ଓକେ, ଏହି ଶବ୍ଦ ଗୁଡ଼ିକ ସହିତ କେବେ ବି ଏସ୍ ଏବଂ ଇଏସ୍ର ପ୍ରୟୋଗ ହେବ ନାହିଁ। ତ କାହିଁକିନା ସେ ଆପଣଙ୍କୁ ଏକ୍ଜାମ୍ରେ ଏସ୍ ଇଏସ୍ ଲଗେଇକି ଦେଇଦେଇଥିବ ଏବଂ ଆପଣମାନେ କନଫ୍ୟୁଜ୍ ହେଇକି ଭୁଲ କରିଦେଇକି ଚାଲି ଆସିବେ। ତ ଆଶା କରୁଛି କି ସାଙ୍ଗମାନେ, ମୁଁ ଆଜି ଯେତିକି ବି ଆପଣମାନଙ୍କୁ କହିଲି, ନିହାତି ଭାବରେ ଭଲ ଲାଗିଥିବ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।